ଅଲିଭା, ଆରେ ଶୋଇପଡ଼ିଲ ନା କଣ? ଓକେ ବାବା, ସାରା ରାତି ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦୁଇ ଜଣ ଆଜି ରାତି ସାରା ବସି ଗପିବା। ମୋର ଅନେକ କଥା ତମକୁ କହିବାର ଅଛି। ଭାବୁଛି ସବୁ କଥା କହିଦେଲେ ମନଟା ଟିକେ ହାଲକା ଲାଗିବ। ଏ ଆରେ, ଶୋଇପଡ଼ିଲ ନା କଣ? ଅଲିଭା, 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 ଏ ଅଲିଭା!
ତମେ କୋଉଠି ଅନନ୍ତା? ଅନନ୍ତା, ତମେ କୋଉଠି? ମୁଁ ତମ ବିନା ମତେ ଅଣନିଶ୍ୱାସୀ ଲାଗୁଛି। ନେଇଯାଅ ଅନନ୍ତା, ମତେ ତମେ ନେଇଯାଅ। ଅନନ୍ତା, ତମେ କୋଉଠି? ଅନନ୍ତା, ତମେ କୋଉଠି ଅଛ? କୋଉଠି ଅଛ ତମେ ଅନନ୍ତା?
ଆରେ ଅଲିଭା, ଆରେ ମୁଁ କଣ ନିଦ ଭାଙ୍ଗିଲା? ମୁଁ ଆସିବା ଟିକେ ଲେଟ୍ ହେଇଗଲା ବୋଲି ତମେ ବୋର ହେଇ ଶୋଇପଡ଼ିଲ। ହେଲେ ଅଲିଭା, ସେ ଅନନ୍ତା କିଏ? ତମ ମନର ମୂର୍ତ୍ତି, ଅନାବିଳା ପ୍ରୀତି ଆଉ ଅଭୁଲା ସ୍ମୃତି। ହେଲେ ମ୍ୟାଡାମ, ସେଦିନର ସେ ଅଲାଜୁକୀ ରାଧା କଥା ଟିକେ ମନେ ପକାଅ। ଚନ୍ଦ୍ରସେନାକୁ ବିବାହ କରିଥିଲେ ବି ସେ କହ୍ନେଇକୁ ଭୁଲି ପାରିନଥିଲା। କହ୍ନେଇର ବଂଶୀସ୍ୱର ତାକୁ ଏମିତି ପାଗଳ କରୁଥିଲା ଯେ ସେ ତା ସ୍ୱାମୀକି ଛାଡି ଯମୁନା କୂଳକୁ ଧାଇଁ ଆସୁଥିଲା। ହେଲେ ତମେ ସେମିତି କିଛି କରିବନି। ଆଉ ତମେ ସେମିତି କଲେ ନା ମୋ ସଂସାରଟା ଭାଗିଯିବ, ଭାଗିଯିବ।
ନାଇଁ, ମୁଁ ସେମିତି କିଛି ବି କରିବିନି। ତମେ ମୋ ଉପରେ ସେ ଭରସା ବିଶ୍ୱାସ ରଖ, କିଛି କରିବିନି, ମୁଁ କିଛି ବି କରିବିନି।
ହଁ, ସେ ଭରସା ବିଶ୍ୱାସ ମୋର ତମ ଉପରେ ଅଛି, ଅଛି ବୋଲି ତ ତମର ଫଟୋକୁ ଦେଖି ସାରିବା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅଜିତ ମହାପାତ୍ର ତମକୁ ବିବାହ କରିବା ପାଇଁ ରାଜି ହେଇଯାଇଥିଲା। ଭୁଲି ଯାଇଥିଲା ତା ଅତୀତକୁ, ଭୁଲି ଯାଇଥିଲା ତା ଅତୀତର ଡାଏରୀର ପୃଷ୍ଠା ଗୁଡାକୁ, ଭୁଲି ଯାଇଥିଲା ସବୁ କିଛି। ହେଲେ ମୁଁ ତମଠୁ ଅଧିକ କିଛି ଆଶା କରୁନି, କେବଳ ତମ ହୃଦୟ ଭିତରେ ମତେ ଟିକେ ଜାଗା ଦବ ନା? ଜାଗା ଦବ ନା? ଆରେ, ହାତରେ ଗୋଟେ କଣ ଲେଖା ଅଛି?
ନାଇଁ।
ଆରେ ଦେଖାଅ, ଦେଖାଅ। ଆରେ ଟାଟୁ କରିବା ଆଜିକାଲି ଝିଅ ମାନଙ୍କର ଗୋଟେ ଗୋଟେ ଷ୍ଟାଇଲ।
ନାଇଁ, ମାନେ ଦେଖ, କିଛି ନୁହଁ, କିଛି ନୁହଁ ସେ।
ଦେଖାଅ, ଦେଖାଅ। ଆରେ ଦେଖାଅ, କି ଆଶ୍ଚର୍ଯ୍ୟ କଥା! ଦେଖାଅ, ଦେଖାଅ।
ମୋ କଥା ଶୁଣ, ଦେଖ।
ଅନନ୍ତା, ଆରେ ବାह! ନିଦରେ ଅନନ୍ତା, ସ୍ୱପ୍ନରେ ଅନନ୍ତା, ହାତରେ ବି ଅନନ୍ତା।
ନାଇଁ, ମାନେ ଦେଖ, ସେ ଅନନ୍ତା।
କିଏ? କିଏ? କିଏ ସେ ଅନନ୍ତା? ଓ, ବୁଝିଗଲି, ବୁଝିଗଲି, ବୁଝିଗଲି। ଇଏ ସେ ଅଧାଗଢା କାରିଗର ନା, ଯିଏ ଜଗନ୍ନାଥ ମହାପ୍ରଭୁକୁ ଅଧାଗଢା କରିଦେଇ କୁଆଡେ ଉଭାନ ହେଇଯାଇଥିଲେ? ଇଏ ସେଇ ନା କୋଉ ଟୋକାର ନା? ଏ ଅଲିଭା, ଆଜି ଆମର ବାସର ରାତି। ବାସର ରାତିରେ ବାସର ଦୀପ ଜଳୁଛି। ତମେ ସେ ବାସର ଦୀପକୁ ଚାହିଁ କୁହ, ତମ ନିଦରେ, ତମ ସ୍ୱପ୍ନରେ ଆଉ ତମ ହାତରେ ଥିବା ସେ ଅନନ୍ତାଟା କିଏ? ତମେ ଯଦି ମିଛ କହିବ ବିଧବା ହବ, ତା ନହେଲେ ମୁଁ ତମକୁ ସତକୁ ସତ ବିଧବା କରିବି।
ନା, କହିଲେ ପରା ମୁଁ।
କିଏ? କଥାଟା ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆହୁରି ଆଗକୁ ଯାଇଛି?
ତମେ ଏମିତି କଣ କହୁଛ?
ଏ ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ସେ କାହାର ଅଇଁଠା ଖାଏନି କି କାହାକୁ ଅଇଁଠା ଦେବା ପସନ୍ଦ କରେନି।
ଆରେ ତମେ କଣ ପାଗଳ ହେଇଗଲ?
ଶାଢୀଟା ଖୋଲ, ମୁଁ ଦେଖିବାକୁ ଚାହୁଁଛି ଏ ଅନନ୍ତା ନାଁଟା ତମ ବଡିର ଆଉ କୋଉ ପାର୍ଟରେ ଲେଖା ଅଛି।
ନା,
ଶାଢୀଟା ଖୋଲ, ଖୋଲ କହୁଛି।
ନା, ମୁଁ ଖୋଲି।
ଏ ଆଶ୍ଚର୍ଯ୍ୟ କଥା, ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମୋ ଆଗରେ ଶାଢୀ ଖୋଲିବାକୁ ସଂକୋଚ ପ୍ରକାଶ କରୁଛ। ଆରେ ଶାଢୀ ଖୋଲ।
ଏଇ, ସେଇଠି ଠିଆ ହୁଅ କହୁଛି। ଆଉ ପାଦ ଆଗକୁ ଆସିବ ତ ତାହେଲେ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ ବୋଲି।
ଆଚ୍ଛା, ତମ ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରି ପ୍ରୋସେସନ କରିଛି, ବାସର ରାତିରେ ତମକୁ ଛୁଇଁବିନି?
ନା,
ନା ନୁହଁ, ତମକୁ ଛୁଇଁବିନି, ପୁରା ବିବସ୍ତ୍ର କରି ଦେଖିବି ସେ ଅନନ୍ତା ନାଁଟା ତମ ବଡିର ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ କୋଉ ଜାଗାରେ ଲେଖା ଅଛି।
ନା, ନାଇଁ, ନା, ନା।
ଶାଢୀ ଖୋଲ, ଶାଢୀ ଖୋଲ।
ଏ କଥାଟା ମତେ ଭଲ ଭାବରେ ଜଣା, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ପ୍ରେମ। ହୁଣ୍ଡା, ହୁଣ୍ଡା, ଏ ହୁଣ୍ଡା!
ଆସୁଛି ବାବୁ, ଆସୁଛି। ବାବୁ, ଆପଣ ମତେ ଡାକିଲେ ବାବୁ?
ଏ ହୁଣ୍ଡା, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ମୋ ରୁମ୍ ଭିତରୁ ଗଳା ଧକ୍କା ଦେଇ ବାହାର କରିଦେ, ବାହାର କରିଦେ।
ଆଜ୍ଞା ବାବୁ, ଆଜ୍ଞା ଆଜ୍ଞା। ଆମ ବାବୁ କଣ କହିଗଲେ ଆପଣଙ୍କୁ କଣ ଶୁଭିଲାନି? ଆରେ ଯେତେ ଶୀଘ୍ର ପାରିବେ ଘର ଛାଡ଼ି ଚାଲି ଯାଆନ୍ତୁ। ଆରେ ଚାଲି ଯାଆନ୍ତୁ କହୁଛି, ଆରେ ଚାଲି ଯାଆନ୍ତୁ। ବାବୁ, ବାବୁ, ଆପଣ ଏ କଣ କହୁଛନ୍ତି ବାବୁ? ଆପଣ ଏ କଣ କହୁଛନ୍ତି? ଆଜି ପୁରା ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁ ବାନ୍ଧବ ସମସ୍ତେ ଭର୍ତ୍ତି ହେଇ ଅଛନ୍ତି। ବୋହୂମାକୁ ଯଦି ଆପଣ ଏଭଳି ବ୍ୟବହାର କରିବେ, କଣ ଭାବିବେ କହିଲେ? ଆପଣଙ୍କର ମାନ ସମ୍ମାନ ଇଜ୍ଜତ ଏସବୁ ରହିବ ତ ବାବୁ? କଣ ଭାବିବେ ଲୋକମାନେ କହୁନାହାନ୍ତି ବାବୁ?
I don't care. ତତେ ମୁଁ ଯାହା କହିଲି ତୁ ସେଇଆ କର, ସେଇଆ କର।
ବାବୁ, ମୋର ସାନ ପୁଅ କଥା ମାନନ୍ତୁ ବାବୁ। ବୋହୂମା ଯଦି କିଛି ଭୁଲ କରିଦେଇଛନ୍ତି ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ ବାବୁ। ଆପଣଙ୍କର ମଙ୍ଗଳ ପାଇଁ, ଆପଣଙ୍କର ଘରର ମଙ୍ଗଳ ପାଇଁ ମୁଁ କହୁଛି ବାବୁ, ମୋ ସାନ ପୁଅ କଥା ମାନନ୍ତୁ ବାବୁ, ମାନନ୍ତୁ।
ଆରେ ଘରର ମଙ୍ଗଳ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଆରେ ହୁଣ୍ଡା, ତୋ ବୋହୂମା ମାନେ ମୋ ସ୍ତ୍ରୀ ମତେ ବିବାହ କରିବା ପୂର୍ବରୁ କୋଉ ଗୋଟେ ଟୋକାକୁ ଭଲ ପାଉଥିଲା ରେ। ଆଉ ଏମିତି ଭଲ ପାଉଥିଲା ଯେ ସେ ତା ନାଁଟାକୁ ତା ହାତରେ ଟାଟୁ କରି ଲେଖିଥିଲା। ଯିଏ ପ୍ରେମିକର ନାଁକୁ ଟାଟୁ କରି ଲେଖିପାରେ, ସେ ପ୍ରେମିକ ଯେ ୟା ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ ତାର କଣ ପ୍ରମାଣ ଅଛି?
ବାବୁ, ନାଇଁ।
ସେଇଥିପାଇଁ କହୁଛି, ତାକୁ ଯେତେ ଶୀଘ୍ର ପାରୁଛୁ ଗଳା ଧକ୍କା ଦେଇ ବାହାର।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ବୋହୂମା ଆମର ଗଙ୍ଗା ଜଳ ଭଳି ପବିତ୍ର।
କଣ କହିଲୁ? ବୋହୁମା ଗଙ୍ଗା ଜଳ ଭଳି ପବିତ୍ର? ଆରେ ପ୍ରେମଟା ତୁ କରିନୁ ରେ, ପ୍ରେମଟା ମୁଁ କରିଛି। ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥାଟା ମତେ ଭଲ ଭାବରେ ଜଣା, ଭଲ ଭାବରେ ଜଣା। ଏ ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମ୍ ଭିତରେ ନଥିବ, କଥାଟା ଯେମିତି ମନେ ରହେ। Mind it.